ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହम्। बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ଆରେ ଇଏ ମନକୁ କେମିତି ଆୟତ କରିବ କଳିଯୁଗର ମଣିଷ, ତା ଉପରେ ସୁନ୍ଦର କଥାଟି ଆଲୋଚନା କରିଛନ୍ତି ଶୂନ୍ୟ ସଂହିତା ମାଳିକାରେ। 36 ସଂହିତା ଭିତରେ ଶୂନ୍ୟ ସଂହିତା ବାରମ୍ବାର ଆମେ କହୁଛୁ ହେଉଛି ପ୍ରଧାନ ଗ୍ରନ୍ଥ। 36 ସଂହିତା ଭିତରେ ହେଉଛନ୍ତି ଶ୍ରେଷ୍ଠ, ନୁହେଁ? 36 ସଂହିତା 78 ଗୀତା, ଶୂନ୍ୟ ସଂହିତା ପ୍ରଧାନ। ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇତା ଜାଣ। ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ ଏଇ କଥା କହିଛନ୍ତି। ମାଳିକାର ନାମ ହେଉଛି ଚୁମ୍ବକ ମାଳିକା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇ ଯେଉଁ 36 ସଂହିତା ଭିତରେ ଶୂନ୍ୟ ସଂହିତା ହେଉଛି ଶ୍ରେଷ୍ଠ। ସେ ଶୂନ୍ୟ ସଂହିତାରେ ମହାପୁରୁଷ କ'ଣ କହିଲେ? କହିଲେ ମନ୍ୟ ଥୟ ନାହିଁ ଯାହାର ପୁଣା ଯୋଗ ସାଧିବା ହେବ ଅକାରଣ, ଯୋଗ ସାଧିବା ହେବ
କାରଣ, ଯୋଗ ସାଧିବାରେ କାରଣ।
ଶୂନ୍ୟ ସଂହିତା ମାଳିକାରେ ମହାପୁରୁଷ କହିଲେ, ରେ କଳିଯୁଗର ମଣିଷ, ତୋର ମନ ଯଦି ସ୍ଥିର ନାହିଁ, ତୋର ମନ ଯଦି ଏକାଗ୍ର ନାହିଁ, ତାହେଲେ ଯୋଗ ସାଧନା କରିବା, ପୂଜା ପାଠ କରିବା, ଈଶ୍ୱର ଆରାଧନା କରିବା ଇ ସହଜ ବାଟ ନୁହଁ। ମନ ସ୍ଥିର ନାହିଁ କେମିତି ହେବ? ତେଣୁ ସେଇଥିପାଇଁ କହିଲେ ମନ ସ୍ଥିର ନାହିଁ ଯାହାର ପୁଣ ଯୋଗ ସାଧିବା ହେବ ଅକାରଣ। ଯିବ ଅକାରଣ, ସମୟ ବୃଥାରେ ଯିବ। ସମୟ ବର୍ବାଦ ହେବା ଛଡ଼ା ଆଉ କିଛି ଅଛି ନା? ମନ ପରା ନାହିଁ। ଠାକୁରଙ୍କ ପାଖରେ ବସିଛେ, ମାଳି ଗଡ଼ଉଛେ, ପରେ ମାଳା ଧରି ଜିହ୍ୱା ବୋଲୁଥିବ ହରି, ମନ ବୋଲୁଥିବ ଯେବେ ଯାଇ ବିଷୟାରେ। ହାତରେ ମାଳି ଗଡ଼ଉଥିବା, ଓଠପାଟି ପ୍ରଭୁ ନାମ ବୋଲୁଥିବ, ସାଡ଼େ ସ୍ତ୍ରୀ କହୁଥାଏ, ଦେଖିଲା ଦେଖିଲା ବାରିଆଡ଼େ କିଏ ଗୋଟେ ଖସ ଖସ କରୁଛି, କା ଗୋରୁ ପଶିକି ବାଇଗଣ ଗୁଡ଼ା ଖାଇଗଲେ ନା କ'ଣ। ସାଡ଼କୁ ମନ ଯଦି ପଳେଇ ଯାଉଥିବ ତାହେଲେ ପ୍ରଭୁ ମିଳିବେ ନାହିଁ। ଏ ଭଜନ ଭଗବାନଙ୍କର ପ୍ରିୟ ନୁହେଁ। ତେଣୁ ସେଇଥିପାଇଁ ଭଗବାନ କହିଛନ୍ତି, ଯାହାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ମନ ତୋର ନିଜ ଗୁରୁରେ ଉଦ୍ଧବ, ଉଦ୍ଧବ କେତେ ତୁ ପଚାରୁ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ନାଇଁ, କହିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏରେ ମନ ତୋର ପରା ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାରୁଛୁ? ହେଁ, ଆଗେ ମନକୁ ତୁ ସ୍ଥିର କର। ମନକୁ ଆୟତ ତୁ କଲୁଣି? ମନକୁ ନିଜ କଣ୍ଟ୍ରୋଲକୁ ତୁ ଆଣିଲୁଣି ନା ଆଣିନାହୁଁ? ଯଦି ଆଣିନାହୁଁ ତାହେଲେ ଏଇ ତୀର୍ଥ ବ୍ରତ ଚାରିଆଡ଼େ ବୁଲିବା, ପୂଜା ପାଠ କରିବା, ଯୋଗ ସାଧନା କରିବା ଇଏ ଅକାରଣରେ ଚାଲିଯିବ ରେ ବାପା। ସେଇଥିପାଇଁ କହିଲେ କ'ଣ ନା, ଏ ଘରେ ମନ ଯେ ଦେବତା ମନ ତୋଷିବା ମୁକ୍ତି ଦାତା।
ମନ ତୋଷିବା ମୁକ୍ତି ଦାତା, ମନ ତୋଷିବା ମୁକ୍ତି ଦାତା।
କହିଲେ ଏ ଘରେ ମନ ତ ଦେବତା। ଦେବତା ଏଥିରେ କିଏ? ଏ ଦେହ ଦେବାଳୟ, ଏ ଦେହ ଇଏ ଦେବାଳୟ। ଦେହ କ'ଣ? ଦେହ ଆମେ କହୁନେ ଦେହ। କହିଲେ ବାବୁରେ, ଇଏ ରହିବ ନାହିଁ ରେ, ଏ ଦେହ ରହିବ ନାହିଁ, ଏ ଦେହ ଚାଲିଯିବ। ସମୟକ୍ରମେ ଏ ଦେହ ଚାଲିଯିବ, ଏ ଦେହ ରହିବ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି ଘରେ ଏ ଦେହର ରୂପକ ମନ୍ଦିରରେ ଦେବତା କି ନା ମନ। ମନ ହେଉଛି ଦେବତା, ଆଉ ମନ ତୋଷିବା ହେଉଛି ମୁକ୍ତିଦାତା। ମନକୁ ଯଦି ତୁ ମନେଇ ପାରିଲୁ, ମନକୁ ଯଦି ତୋଷି ପାରିଲୁ, ମନକୁ ଯଦି ଆୟତ୍ତରେ ରଖିପାରିଲୁ, କାରଣ କହିନାହାନ୍ତି ସନ୍ଥ ସାଧୁମାନେ, ଶରୀରଟି ତୋର ମାଟି ରଥଟିଏ, ଆତ୍ମା ସେ ରଥରେ ରଥୀ, ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ବୁଦ୍ଧି ତହିଁରେ ସାରଥୀ।
ବୁଦ୍ଧି ତହିଁରେ ସାରଥୀ ହେ ସୁଜନେ, ବୁଦ୍ଧି ତହିଁରେ ସାରଥୀ, ବୁଦ୍ଧି ତହିଁରେ ସାରଥୀ ହେ ସୁଜନେ, ବୁଦ୍ଧି ତହିଁରେ ସାରଥୀ।
ଏ ଶରୀର ହେଉଛି ଗୋଟେ ମାଟି ରଥ, ଆତ୍ମା ହେଉଛି ସେ ରଥରେ ରଥୀ। ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ଭିତରେ ହେଉଛି ରଥୀ ଭାବରେ ଅଛି, ବସିଛି। ଆଉ ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଆମ ଶରୀରରେ ଇଏ ହେଉଛି ଘୋଡ଼ା, ଦ୍ରୁତଗାମୀ ଘୋଡ଼ା। ଇ ଯେଉଁ ଘୋଡ଼ା ଗୁଡ଼ିକ ରଥରେ ଖଞ୍ଜା ଯାଉଛନ୍ତି, ଇଏ ତ ଅତି ବେଶୀରେ କେତେ କିଲୋମିଟର ସ୍ପିଡ଼ରେ ଏମାନେ ଯିବେ? ଅତି ବେଶୀରେ 100, 150, ଏମିତି ସହଜ କଥା ନୁହଁ, ଘୋଡ଼ାମାନେ ଯାଇପାରନ୍ତି। କିନ୍ତୁ ଇଏ ଯେଉଁ ରଥରେ, ଦେହ ରୂପକ ରଥରେ ଯେଉଁ ଘୋଡ଼ା ଖଞ୍ଜା ଯାଇଛନ୍ତି 10ଟି, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଇଏ 10ଟି ଘୋଡ଼ା ଇଏ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯିବେ ଜାଣନ୍ତି? ଲକ୍ଷ ଲକ୍ଷ କିଲୋମିଟର, ଲକ୍ଷ ଲକ୍ଷ କିଲୋମିଟର ଇଏ ଗତି କରିପାରନ୍ତି ଇଏ ଘୋଡ଼ା। ନାଇଁ, ଆମେ ଏଇଠି ଅଛେ, ଚଟକିନି ଯାଇକି ସେଠିକି ପହଞ୍ଚି ଯାଉଛି, ଦେଖିପାରୁଛି। ଏ ଘୋଡ଼ା ଇନ୍ଦ୍ରିୟ ଗୁଡ଼ିକ ଦ୍ରୁତଗାମୀ ଅଶ୍ୱ, ବୁଦ୍ଧି ତହିଁତେ ସାରଥି। ତେଣୁ ଏ ଘୋଡ଼ା, ଏ ଯେଉଁ 10ଟି ଘୋଡ଼ା ଖଞ୍ଜା ଯାଇଛନ୍ତି, ଏ 10ଟି ଘୋଡ଼ା ଉପରେ ରାଜା କି? ମନ। ଏ 10ଟି ଘୋଡ଼ାର ରାଜା ହେଉଛି ମନ। ତେଣୁ ମନ ଯାହା କହି ଯୁଆଡ଼େ ଚାହିଁବ, ଇଏ ଘୋଡ଼ା ଗୁଡ଼ିକୁ ସିଆଡ଼େ ଘୋଷାରିକି ନେବ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ କି ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ନାରଦ ଏ ସମୟରେ ବୁଲୁଥିଲେ, ବୁଲୁ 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 ଯାଇକି ଜନକପୁରୀରେ ପହଞ୍ଚିଲେ, ମିଥିଳା ରାଜ୍ୟରେ ପହଞ୍ଚିଲେ। ଦେଖିଲେ ଜନକ ମହାମୁନି କ'ଣ କରୁଛନ୍ତି ନା ଯଜ୍ଞରେ ଆହୁତି ଦେଉଛନ୍ତି। ଯଜ୍ଞ କୁଣ୍ଡ ନିକଟରେ ବସି ବାମ ଜଙ୍ଗରେ ଧର୍ମପତ୍ନୀକି ବସେଇଛନ୍ତି, ସ୍ୱାହା କହିକି ଯଜ୍ଞ କୁଣ୍ଡରେ ଆହୁତି ଦେଉଛନ୍ତି। ନାରଦ କହିଲେ, କି କଥା? ମୋତେ ଭଗବାନ କହିଲେ ଇଏ ଋଷି, ମୋ ରାଜର୍ଷି ଜନକ ରାଜା, ପୁଣି ଋଷି ଶବ୍ଦ ତାଙ୍କ ପଛରେ ଯୋଡ଼ା, ରାଜର୍ଷି ଋଷି ଶବ୍ଦ ଯୋଡ଼ା ଯାଇଛି ତାଙ୍କ ନାଁ ସହିତ। ଆଉ ସିଏ ଋଷିପୁତ୍ର ଜୀବନଯାପନ କରୁଛନ୍ତି ରାଜା ହେଇକି। ମୁଁ ଭଗବାନ ମୋତେ କହିଲେ, କିନ୍ତୁ ଏଠିକି ଆସିକି ଦେଖିଲା ବେଳକୁ ଇଏ ଋଷି କ'ଣ? ଇଏ ତ ଯଦି ଋଷି ହେଇଥାନ୍ତେ, ପୁଣି ଧର୍ମ କାର୍ଯ୍ୟ କରୁଛନ୍ତି, ବାମ ଜଙ୍ଗରେ ଧର୍ମପତ୍ନୀ ବସେଇଛନ୍ତି, ସ୍ତ୍ରୀ କି ଟିକେ ହେଲେ ଛାଡ଼ିକି ରହିପାରୁନାହାନ୍ତି ପୂଜା କର୍ମ ଧର୍ମ କାର୍ଯ୍ୟରେ ସମୟରେ ମଧ୍ୟ। କି କଥା, ଇଏ କି ଋଷି ବା? ନାରଦଙ୍କ ମନେ ମନେ ଏଇଭଳି ଭାବନା ଆସିଲା, କହିଲା ନାଇଁ, ପ୍ରଭୁଙ୍କୁ ଯାଇ କହିବି, ପ୍ରଭୁ ଆପଣ ଯେଉଁ କହୁଛନ୍ତି ମହର୍ଷି ରାଜର୍ଷି ଜନକ, ସେ ଋଷି ଶବ୍ଦଟା ଉଠେଇ ଦିଅନ୍ତୁ, ଋଷିର ଲକ୍ଷଣ ମୁଁ ତାଙ୍କ ପାଖରେ କିଛି ଦେଖିବାକୁ ପାଇଲି ନାହିଁ। ଇଏ କଥା ଚିନ୍ତା କରି ନାରଦ ଫେରି ଆସୁଥିଲେ। ପଚାରିଲେ, ଜନକ ରାଜା ଜାଣିପାରିଲେ, ଉଠିଲେ, କହିଲେ ହେ ନାରଦ, ନାରଦ, ନାରଦ। ନା କ'ଣ ହେଲା? ନା କୁଆଡ଼େ ଆସିଥିଲ? ନା ଆସିଥିଲି ଯାହା ଦେଖିବା ପାଇଁ, ଦେଖି ଦେଖି ମୁଁ ଯାଉଛି। ନା ନା ନା, କି କଥା, ଆପଣ ଏଇ ମିଥିଳାପୁରରେ ପାଦ ପକେଇଛନ୍ତି? ନାରଦ କହିଲେ ନାଇଁ, ଆସିଥିଲି ବହୁତ ପଥ ଅତିକ୍ରମ କରି, ଯାହା ଜାଣିବା କଥା ଜାଣିଲି, ମୁଁ ଯାଉଛି ବୈକୁଣ୍ଠପୁରୀ କି ଆଉ। ନା ନାଇଁ ନାଇଁ ନାଇଁ, ସେମିତି ହେବ ନାହିଁ। ଜନକ ରାଜା କହିଲେ ସେମିତି ହେବ ନାହିଁ। ଭାଗବତ କହିଛନ୍ତି ଯେ ଅତିଥି ସତ୍କାର କରିବା ଜଣେ ଗୃହସ୍ଥର ପରମ ଧର୍ମ। ଆଉ ଅତିଥି ଯଦି ଘର ଆଗରୁ ବାହାର କ'ଣ ନା ଖାଲି ହାତରେ ଫେରି ଯାଆନ୍ତି, ଅତିଥି ଯଦି ଖାଲି ହାତରେ ବାହୁଡ଼ି ଯାଆନ୍ତି, ଅତିଥି ସତ୍କାର ନ ପାଇକି ଯଦି ଚାଲି ଯାଆନ୍ତି, ତାହେଲେ ସେଠି ଗୃହସ୍ଥର ବା ସେ ପରିବାର କ'ଣ ହୁଏ ନା ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରେତ ମୁଖରେ ପଡ଼ିବ। ଆପଣ ବାହୁଡ଼ିକି ସେମିତି ଯିବେ ନାହିଁ, ଖାଇ ପିଇକି ଯିବେ ନା। ଆଉ ନାରଦଙ୍କ ପାଦ ଧୋଇଦେଲେ ଜନକ ରାଜା, ଆସନ ଦେଲେ ବସିବା ପାଇଁ।
ସ୍ତ୍ରୀଙ୍କି କହିଲେ ବ୍ୟବସ୍ଥା କରିଦିଅ, ନିଜ ହାତରେ ରାନ୍ଧିକି ଆମେ ମୁନିକି ଖାଇବାକୁ ଦେବା। ସାଧୁ ସନ୍ତଙ୍କର ପାଦ ଯେଉଁଠି ପଡ଼େ ସେ ସ୍ଥାନ ପୁଣ୍ୟ କ୍ଷେତ୍ର, ତୀର୍ଥ କ୍ଷେତ୍ର ହେଇଯାଏ। ତେଣୁ ନାରଦଙ୍କର ପାଦ ପଡ଼ିଛି, ଆଜି ଆମର ରାଜ୍ୟ ଧନ୍ୟ ହେଇଗଲା, ମୋ ରାଜ ଦରବାର ଧନ୍ୟ ହେଇଗଲା, ଆମେ ଦୁହେଁ ଧନ୍ୟ ହେଇଗଲେ। ବ୍ୟବସ୍ଥା କର। ସବୁ ବ୍ୟବସ୍ଥା ହେଇଗଲା, ରନ୍ଧାବଢ଼ା ସରିଗଲା, ନାରଦ ଆସନ ପକେଇ ବସିଛନ୍ତି, ପ୍ରସାଦ ବଢ଼ାଯାଇଛି। ପ୍ରସାଦ ବଢ଼ାଯିବା ସମୟରେ ଏଇ ସମୟରେ ଜନକ ରାଜା କହିଲେ ବିଳମ୍ବ କରନି ନାରଦ, ପୁଣି ବା କହୁଥିଲ ବୈକୁଣ୍ଠକୁ ଯିବ, ବହୁତ ଉଛୁର ହେଲାଣି, କେତେ କୁଆଡ଼େ ବୁଲିବ, ପୁଣି ବୁଲି ବୁଲି ବୈକୁଣ୍ଠକୁ ଯିବ, ଆଉ ଶୀଘ୍ର ପ୍ରସାଦ ସେବନ କରନ୍ତୁ, ନହେଲେ ଥଣ୍ଡା ହେଇଯିବ। ନାରଦ ହାତରେ ଜଳ ଧରି ଚଳୁ କରି ଯେତେବେଳେ ପ୍ରସାଦ ସେବନ କରୁଛନ୍ତି, ଜଳ ହାତରେ ଧରିଥିଲେ, ଇଷ୍ଟ ସ୍ମରଣ କଲେ, ଶ୍ରୀମନ ନାରାୟଣ ଭଗବାନ ଉପରେ ଅଛନ୍ତି, ନାରାୟଣ କହିକି ଯେତେବେଳେ ଚଳୁ ବୁଲଉଛନ୍ତି, ଉପରକୁ ଯେତେବେଳେ ଚାହିଁଛନ୍ତି ଦେଖିଲେ ଯେଉଁ ଘରେ ବସିକି ସେ ଖାଉଛନ୍ତି ସେଇ ଘରର ଛାତ ଯେଉଁ ଥାଏ ନା ଉପର, ସେ ଉପରେ ଯେଉଁ ତାଜା ଦିହରେ ଗୋଟେ ଯେଉଁ ସରୁ ସୂତାରେ ଗୋଟେ ତୀକ୍ଷ୍ଣ ଖଣ୍ଡାଟେ ତାଙ୍କ ମୁଣ୍ଡ ସିନ୍ଧାରେ ଖାଲି ଝୁଲୁଛି। ନାରଦ ଆଉ ଖାଇବେ କ'ଣ, ଭୋକ ଶୋଷ ମରିଗଲା, ଭୋକ ମରିଗଲା। ନାରଦ କହିଲେ କି କଥା ରେ, ମୁଁ ଦେଖିଦେଲି ସିନା, ମୁଁ ଦେଖିଦେଲି ବିଲା ସିନା ହାତରେ ଚଳୁ କରିକି ଇଷ୍ଟ ସ୍ମରଣ କରୁଥିଲି, ନାରାୟଣ କହିକି ଉପରକୁ ଚାହିଁଦେଲି ବୋଲି ସିନା ଏ ଖଣ୍ଡାଟାକୁ ଦେଖିଲି, ଯଦି ଚାହିଁ ନଥାନ୍ତ କେତେ କ'ଣ ହେଇଯାଇଥାନ୍ତା। ଏଇଟା ଖାଉଥାନ୍ତି, ସାଡ଼େ ଯଦି ଦଇବା ତ ସରୁ ସୂତାରୁ ଖଣ୍ଡା ଛିଟିକି ମୁଣ୍ଡରେ ପଡ଼ିଯାଇଥାନ୍ତା, ସିଆରାମ କି ଜୟ। ଆଚ୍ଛା ଆଉ ଦେଖିଦେଲି, ଆଉ ଖାଇବି କ'ଣ? ଜନକ ରାଜା କହିଲେ ମହାମୁନି ନାରଦ ଆଉ କାହିଁକି ବିଳମ୍ବ କରୁଛ, ଆଉ ଖାଉନାହାନ୍ତି, କ'ଣ ଅସୁବିଧା ହେଇଛି କହୁନାହାନ୍ତି, କ'ଣ ଅସୁବିଧା ହେଉଛି ଆପଣଙ୍କର କୁହନ୍ତୁ। ନା ନାଇଁ ନାଇଁ ନାଇଁ, ଆଉ କ'ଣ ଏଇ କଥା କହିବେ, ଖଣ୍ଡାକୁ ଡରିକି ମୁଁ ଖାଉନାହିଁ। ତେଣୁ ନାରଦ କହିଲେ ହଉ, ଏପଟେ ଖଣ୍ଡା ଟାଙ୍ଗିଛ, ଯେଉଁ ଘରେ ଖଣ୍ଡା ଟାଙ୍ଗିଛ ସେଇ ଘରେ ମୋତେ ଖାଇବାକୁ ଦେଇଛ ନା, କିନ୍ତୁ କହିପାରିଲେନି, ମନେ ମନେ ଭାବିଲେ। ଏପଟେ କହିଲେ ନାଇଁ ଗୋଟେ କାମ କରିବି, ଖାଇବି କେମିତି, ଏପଟେ ଖାଉଥିବି ଛାଡ଼ୁ ଛିଣ୍ଡିକିରି ମୁଣ୍ଡ ଉପରେ ପଡ଼ିବ, ମରିଯିବି, କରିବି କ'ଣ, କେମିତି ଖାଇବି? ଇଏ କହୁ ତରତର କରୁଛନ୍ତି, ଖାଅ ଖାଅ, କ'ଣ କରିବା? ନାରଦ କହିଲେ ଗୋଟାଏ ଉପାୟ ଅଛି, ଆଡ଼େ ଖଣ୍ଡାକୁ ଚାହିଁଥିବି ଆଡ଼େ ଖାଉଥିବି, ଖଣ୍ଡାକୁ ଚାହିଁଥିବି ଆଡ଼େ ଖାଉଥିବି, ଦେଖିବି ଯଦି କେତେବେଳେ ଝୁଲି ଝୁଲିକି ମୁଣ୍ଡ ଉପରେ ଛିଣ୍ଡିବା ପାଇଁ ଯାଉଥିବ, ଜଇବା ଛିଣ୍ଡି ପଡ଼ିବ, ଯେମିତି ପଡ଼ିବାକୁ ଯାଉଥିବ ମୁଁ ପଟିକିନି ସେପଟକୁ ପହଞ୍ଚିଯିବି, ଆଉ ମୁଣ୍ଡ ଉପରେ ପଡ଼ିବନି। ଏ କଥା ଚିନ୍ତା କରି ନାରଦ ଖଣ୍ଡାକୁ ଚାହିଁଥାନ୍ତି, ଖାଦ୍ୟ ଖାଉଥାନ୍ତି। ଭାତ ଆଣିଲା ବେଳକୁ ଡାଲି ଦେହରେ ଭାତ ଥାଏ, ଡାଲି ଆଣିବେ କ'ଣ ତରକାରୀ ଦେହରେ ଭାତ ଥାଏ। ଏଇଭଳି ଖାଇଗଲେ ସବୁ ଯାକ ଖାଦ୍ୟ। 15 ମିନିଟ୍ରେ ଖାଦ୍ୟ ସରିବା କଥା ଘଣ୍ଟେ ଲାଗିଲା। ଘଣ୍ଟେରେ ଯାଇ ଖାଦ୍ୟ ସରିଲା, ହାତ ମୁହଁ ଧୋଇ ସାରିଲା ପରେ କହିଲେ ଏଥର ମେଲାଣି ମାଗୁଛି, ଦିଅ ବିଦାୟ ଦିଅ, ହେ ଜନକ ରାଜା, ହେ ରାଜର୍ଷି ଜନକ, ବିଦାୟ ଦିଅ। ନା କଲ୍ୟାଣ କରିକି ଯାଆନ୍ତୁ ମୁନିବର, ନା ହଁ କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ହୁଅ, ଚିରଞ୍ଜୀବୀ ହୁଅ, ଆୟୁଷ ଆଶୀର୍ବାଦ ଦେଇକି ନାରଦ ଯିବାକୁ ବାହାରିଛନ୍ତି। ଜନକ ରାଜା ପଚାରିଲେ, କହିଲେ ଆଚ୍ଛା ଗୋଟେ କଥା ପଚାରିବି ହେ ମହାମୁନି, କିଛି ଖରାପ ଭାବିବନି? ନା ଖରାପ କାହିଁ ଭାବିବି, ପଚାରୁନ। ନା ମୁଁ ପଚାରୁଛି କେତେ କୁଆଡ଼େ ତମେ ବୁଲିକିରି ଖାଉଥିବ, ଆପଣମାନେ ଆପଣ ତ କେତେ କୁଆଡ଼େ ବୁଲିକି ଖାଉଥିବେ ନାଇଁ, ସୁମିଷ୍ଟ ଭୋଜନ ଆପଣ କରୁଥିବେ। ଆଜି ଏ ମିଥିଳାପୁରରେ ଜନକ ରାଜା ଆପଣଙ୍କୁ କିଛି ଖାଇବାକୁ ହେଇ ମୁଁ ଦେଲି, ପ୍ରସାଦଟା କେମିତି ହେଇଥିଲା ଟିକେ କହୁନାହାନ୍ତି। ମୁଁ ମୋ ସ୍ତ୍ରୀକି କହିଲେ ସେ ଖୁସି ହେବ, ମୋ ସ୍ତ୍ରୀକି କହିବି ନାରଦ କହିଛନ୍ତି ରୋଷେଇଟା ଭଲ ହେଇଥିଲା, ଖାଦ୍ୟଟା ଭଲ ଲାଗିଲା, ସେ ଖୁସି ହେବନି? ଆପଣ ଟିକେ କହୁନାହାନ୍ତି, ମୁଁ ତାକୁ କହିବି ଭଲ ଲାଗିଲା ନା? ନାରଦ କହିଲେ ସେ କଥା କହନି, କ'ଣ କହିବି ସେ କଥା, ଯେଉଁ ଘରେ ଖଣ୍ଡାରେ ଟାଙ୍ଗିଛ ସେଇ ଘରେ ମୋତେ ଖାଇବାକୁ କହୁଛ, ମୁଁ ଖାଦ୍ୟର ଟେଷ୍ଟ ଜାଣିପାରିନି। ନା ଟେଷ୍ଟ ଜାଣିପାରିନ? ନା ନାଇଁ ନାଇଁ, ଖାଦ୍ୟଟା କେମିତି ଲାଗି ହେଇଥିଲା ମୁଁ କହିପାରିବିନି। ନା କହିପାରିବିନି କଣ, ଖାଦ୍ୟ ଖାଇଛ ହେ ନା ମହାମୁନି, ଆଉ ଟେଷ୍ଟ କ'ଣ କହିପାରିବନି? ନା କେମିତି କହିବି, ଏ ଖାଦ୍ୟରେ କ'ଣ ମୋ ମନ ଥିଲା, ସେ ଖାଇବାରେ ମୋ ମନ ନଥିଲା, ତା ଟେଷ୍ଟରେ ମୋ ମନ ନଥିଲା। ନା ଆଉ କେଉଁଠି ଆପଣଙ୍କର ମନ ଥିଲା? ନା ଖଣ୍ଡା ଦେହରେ ମୋର ମନ ଥିଲା। ନା ଖଣ୍ଡା ଦେହରେ? ନା ହଁ, ଖଣ୍ଡା ଉପରେ ଟାଙ୍ଗିଛ, ସେଇ ଘରେ ମୋତେ ଖାଇବାକୁ ଦେଇଛ, ମୁଁ ତ ଘଣ୍ଟେ କାଳ ଯେଉଁ ଖାଦ୍ୟ ଖାଇଲି ମୋ ମନ ସେଇଠି କେତେବେଳେ ଛିଣ୍ଡି କାଳେ ଦହିବା ତ ମୁଣ୍ଡ ଉପରେ ପଡ଼ିଯିବ, ପ୍ରାଣ ଚାଲିଯିବ, ମନଟା ସେଇଠି, ସବୁ ଯାକ ଖାଦ୍ୟ ଖାଇଗଲି। ନା ନାରଦ ହେ ମହାମୁନି, ଆପଣ ଯେତେବେଳେ ମୋ ରାଜ ଦରବାରକୁ ଆସିଥିଲେ ଦେଖିଥିଲେ ମୁଁ କ'ଣ କରୁଥିଲି? ନା ଯଜ୍ଞକୁଣ୍ଡ ନିକଟରେ ବସିଥିଲି, ବାମ ଜଙ୍ଗରେ ସ୍ତ୍ରୀକି ବସେଇ ଯଜ୍ଞକୁଣ୍ଡରେ ଆହୁତି ଦେଉଥିଲି। ନି ୟାକୁ ଦେଖିକି ଆପଣ ମନେ ମନେ ଭାବିଲେ ନା ଭଗବାନ ଆପଣଙ୍କୁ କହିଥିଲେ ରାଜର୍ଷି ଜନକ, ଆପଣ କହିଲେ ରାଜା ତ ରାଜା ଜନକ, ଋଷି ଶବ୍ଦ କାହିଁକି ଲାଗିଛି ତାଙ୍କ ନାଁ ସହିତ, ୟା ମନେ ମନେ ଭାବୁଥିଲେ ନା? ନା ହଁ ହଁ ଭାବିଥିଲି। ଭାବିଥିଲେ ମୁଁ ବିଷୟରେ ବୁଡ଼ିକି ରହିଛି, ସ୍ତ୍ରୀକି ଛାଡ଼ି ପାରୁନି, ମୋ ମନ ସ୍ତ୍ରୀ ଠାରେ, ଏୟା ଭାବୁଥିଲେ ନା? ନା ହଁ। ନା କିନ୍ତୁ ହେ ନାରଦ, ମୋ ମନ ସ୍ତ୍ରୀ ଠାରେ ନଥିଲା, ମୋ ବାମ ଜଙ୍ଗରେ ସ୍ତ୍ରୀକି ବସେଇଥିଲେ ମଧ୍ୟ ମୋର ମନ ଯଜ୍ଞ କାର୍ଯ୍ୟରେ ପ୍ରଭୁଙ୍କ ପାଖରେ ଥିଲା। ଯେମିତି ତୁମେ ଖାଦ୍ୟ ସବୁ ଖାଇଗଲ, ଖାଦ୍ୟରେ ତୁମ ମନ ନଥିଲା, ଥିଲା ଖଣ୍ଡାରେ। ଯେମିତି ତୁମର ମନ, ମୋ ମନ ଯଜ୍ଞ କୁଣ୍ଡରେ ଥିଲା, ସ୍ତ୍ରୀ ଠାରେ ନଥିଲା। ଏ ମିଥିଳାପୁରୀ ବିନାଶ ହେଇଗଲେ, ଜଳି ପଡ଼ି ନଷ୍ଟ ହେଇଗଲେ, ମୋର କିଛି ଯାଏ ଆସା ନାହିଁ। ମୋ ମନ ସଦା ସଂସାରରେ ମୁଁ ଅଛି, ମିଥିଳାପୁରରେ ମୁଁ ଅଛି, ରାଜ୍ୟ ଚଳଉଛି ସତ, ଶର ଦ୍ୱାରା ରାଜକାର୍ଯ୍ୟ କରୁଛି, ମୋ ମନ ମୋ ଇଷ୍ଟ ଆରାଧ୍ୟଙ୍କ ଠାରେ ସବୁବେଳେ ମୁଁ ରହିଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ କହିଲେ, ମନ ଥୟ ନାହିଁ ଯାହାର ଊଣା, ଯୋଗ ସାଧିବା ହେବ ଅକାରଣ। ଯୋଗ ସାଧିବା ହେବ
କାରଣ, ଯୋଗ ସାଧିବା ହେବ କାରଣ।
ଆଉ ମନ ଯେ ଗୁରୁ ସେ ମନ ଯେ ମୂଳ, ମନରେ ଖେଳଇ ନାନାଦି ଖେଳ। ମନରେ ଖେଳଇ
ନାନାଦି ଖେଳ, ମନରେ ଖେଳଇ ନାନାଦି ଖେଳ।
କହିଲେ ବାବୁରେ, ଏ ମନଟି ହେଉଛି ତୋର ଗୁରୁ। ମନ ଯେ ଗୁରୁ ଯେ ମନ ଯେ ମୂଳ, ମନରେ ଖେଳଇ ନାନାଦି ଖେଳ। ମନକୁ ଆୟତ୍ତ କର, ଆଉ କିଛି ତୁ ମନକୁ ସଂଯତ କର। ପୁଣି ମହାପୁରୁଷ କହୁଛନ୍ତି ଯେ ମନ ହଜିଗଲେ ସକଳ ଜୀବ, ହଜିଲା ପଦାର୍ଥ କାହୁଁ ପାଇବ। ହଜିଲା ପଦାର୍ଥ
କାହୁଁ ପାଇବ, ହଜିଲା ପଦାର୍ଥ କାହୁଁ ପାଇବ।
ମନ ହଜିଗଲେ ସକଳ ଜୀବ, ମନ ହଜିଲା ପଦାର୍ଥ କାହୁଁ ପାଇବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ ମନ ହଜିଗଲେ ସକଳ ଜୀବ, ହଜିଲା ପଦାର୍ଥ କାହୁଁ ପାଇବ। ମନକୁ ସବୁବେଳେ ଆପଣ ଆୟତରେ ରଖନ୍ତୁ, ରଖିବା ପାଇଁ ଚେଷ୍ଟା କରିବେ। ଆଉ ମନକୁ ଆୟତରେ ରଖିବାର ଏକମାତ୍ର ଉପାୟ ହେଉଛି କ'ଣ? ଆଧ୍ୟାତ୍ମ। ଆଧ୍ୟାତ୍ମ ଧର୍ମ ଛଡ଼ା, ଧର୍ମ ବାଟ ଛଡ଼ା, ଆଧ୍ୟାତ୍ମ ବିନା, ଧ୍ୟାନ ବିନା, ଈଶ୍ୱର ଉପାସନା ବିନା ଏ ମନକୁ ଆୟତ କେବେ ହେଲେ କରିହେବ ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ବାବୁରେ ଯେ କ'ଣ ନା ଗୋବିନ୍ଦ ଚରଣେ କରିବ ଭାବ, ମାନବ ଜନ୍ମର ଏହି ଦୁର୍ଲଭ। ମାନବ ଜନ୍ମର
ଏହି ଦୁର୍ଲଭ, ମାନବ ଜନ୍ମର ଏହି ଦୁର୍ଲଭ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାପୁରୁଷ ସେଇଥିପାଇଁ କହୁଛନ୍ତି, କଲେ ମଣିଷ ଶରୀରରେ ମାନବ ଜନ୍ମରେ ରେ ବାବୁରେ, ଏ ମନକୁ, ଏ ମନର ଏକାଗ୍ରତା ଆଣିବା ପାଇଁ ହେଲେ ତୁ ଗୋବିନ୍ଦ ଚରଣରେ ସଦାସର୍ବଦା ଏ ମନକୁ ରଖ। ଆଉ କୋଉଠି ମନକୁ ରଖିଲେ ଇଏ ମନ ସହଜେ ତୋ ଆୟତରେ ରହିବ ନାହିଁ। ତେଣୁ ଯଦି ଗୋବିନ୍ଦ ଚରଣରେ ସବୁବେଳେ ମନକୁ ରଖିଥିବୁ, ତାହେଲେ ମନ ତୋର ସବୁବେଳେ ଆୟତରେ ରହିବ। ଏ ଇନ୍ଦ୍ରିୟମାନଙ୍କର ବଶୀଭୂତ ଏ ମନ ହେବ ନାହିଁ, ଇନ୍ଦ୍ରିୟ ଦ୍ୱାରା ମନ ପ୍ରଭାବିତ ହେବ ନାହିଁ। ସେଇଥିପାଇଁ ସବୁବେଳେ ଆଧ୍ୟାତ୍ମ ବାତାବରଣ ପରିବାରରେ, ନିଜ ଗୃହରେ, ନିଜ ସଂସାରରେ ଆଧ୍ୟାତ୍ମ ଧର୍ମର ବାତାବରଣ ସବୁବେଳେ ତୁ ରଖିଥା, ଯାହାକି ମନ ତୋର ସବୁବେଳେ ତୋ ଆୟତରେ ରହିବ। ତ ସେଇଥିପାଇଁ କହିଲେ ମନ ଥୟ କଲେ ସକଳ ଥୟ, ତାହାର କାହାକୁ ହୋଇବ ଭୟ, ତାହାର କାହାକୁ
ହୋଇବ ଭୟ, ତାହାର କାହାକୁ ହୋଇବ ଭୟ।
ସୁଧିଜନେ, ମହାପୁରୁଷ ଅଚ୍ୟୁତାନନ୍ଦ ପୁନଶ୍ଚ ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ଇଏ ତତ୍ତ୍ୱବୋଧିନୀର ଅଷ୍ଟମ ଅଧ୍ୟାୟର ପୃଷ୍ଠା ହେଲା 35 36 ପୃଷ୍ଠାରେ କଥା କହିଲେ, ତୁ ଯଦି ମନକୁ ତୋର ଆୟତରେ ରଖିବୁ, ମନ ସ୍ଥିର ହେଲେ କଲେ ସକଳ ଥୟ, ଆଉ ତାହାର କାହାକୁ ହୋଇବ ଭୟ। ସଂସାର କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ସେଇଥିପାଇଁ ତ ନାମାଚାର୍ଯ୍ୟ ବାୟା ବାବା ଲେଖିଲେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ବାୟା ଗୀତରେ କହିଲେ, ମନ ଯାର ଗୁରୁ ଉପରେ ଉପଦେଶ ଦି ଅଇ, ତାର କେଉଁ କଥା ଅଭାବ ଜଗତରେ ନ ଥାଇ।
ତାର କେଉଁ କଥା ଅଭାବ ଜଗତରେ ନଥାଇ, ତାର କେଉଁ କଥା ଅଭାବ ଜଗତରେ ନଥାଇ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାମୁନି ବ୍ୟାସ ଆମକୁ ପାଞ୍ଚଟି ରତ୍ନ ଦେଇଛନ୍ତି, ଆଗକୁ ଆମେ ଆଲୋଚନା କରିବା। ପାଞ୍ଚଟି ରତ୍ନ ସାରା ଭାରତବର୍ଷକୁ ମହାମୁନି ବ୍ୟାସ ଦେଇକି ଯାଇଛନ୍ତି। ସେ ପାଞ୍ଚଟି ରତ୍ନ କ'ଣ? ଆଉ ସେଇ ପାଞ୍ଚଟି ରତ୍ନର ଶରଣାଗତ ହେଲେ, ସେ ପାଞ୍ଚଟି ରତ୍ନକୁ ଆମେ ସାଇତିକି ରଖିଲେ, ସେ ପାଞ୍ଚଟି ରତ୍ନକୁ ଆମେ ଯତ୍ନରେ ରଖିଲେ, ଆମକୁ କେବେ ଦୁଃଖ ଆସିବ ନାହିଁ, ଆମକୁ କେବେ ଅଭାବ ଆସିବ ନାହିଁ, ଆମକୁ କେବେ ବିପଦ ଆସିବ ନାହିଁ, ଆମ ଜୀବନରେ କେବେ କଷ୍ଟ ଆସିବ ନାହିଁ। ମହାମୁନି ବ୍ୟାସ ଦେଇଛନ୍ତି ପାଞ୍ଚଟି ରତ୍ନ ସାରା ଭାରତ ବିଶ୍ୱବାସୀଙ୍କି। କିନ୍ତୁ ଆମେ ସେଇ ମହାମୁନି ବ୍ୟାସ ସଂସ୍କୃତ ଭାଗବତରେ କ'ଣ କହିଲେ? କହିଲେ ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧମୋକ୍ଷୟେ ବନ୍ଧାୟ ବିଷୟାସକ୍ତ ମୁକ୍ତେ ନିର୍ଦ୍ଦିଶୟ ସ୍ମୃତମ୍। ମହାମୁନି ବ୍ୟାସ କହୁଛନ୍ତି, କହିଲେ ମନ ଯଦି ବନ୍ଧନରେ ପଡ଼ିଯାଏ, ବିଷୟା ବନ୍ଧନରେ ମନ ଯଦି ପଡ଼ିଯାଏ, ତାହେଲେ ମନ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଏ ଜୀବ ଭଗବତ ପ୍ରାପ୍ତ କରିପାରିବ ନାହିଁ, ଈଶ୍ୱର ଦର୍ଶନ କରିପାରିବ ନାହିଁ। ତେଣୁ ଆଜି ମାଳିକା ବଚନର ଏ ଆଲୋଚନାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱବୋଧିନୀ, ମହାମୁନି ବ୍ୟାସଙ୍କର ସଂସ୍କୃତ ଭାଗବତ ଏବଂ ନାମାଚାର୍ଯ୍ୟ ବାୟା ବାବାଙ୍କର ବାୟା ଗୀତ ଆମକୁ ଉପଦେଶ ଦେଇଛନ୍ତି। ବାବୁରେ, ସବୁବେଳେ ଆଧ୍ୟାତ୍ମମୟ ପରିବେଶ ପରିବାର ତୁ ସୃଷ୍ଟି ଯଦି କରିବୁ ନା, ତାହେଲେ ମନ ତୋର ସବୁବେଳେ ପ୍ରଭୁଙ୍କର ଚରଣ ଯୁଗଳ ତ ଲାଗି ରହିବ, ଆଉ ମନ ତୋର ଆୟତ ରହିବ। ମନ ଆୟତ ରହିଲେ ତୋ ଉପରେ କିଛି ବିପଦ ଆପଦ, କୌଣସି କଷ୍ଟ, କୌଣସି ସଙ୍କଟ ଆସିବ ନାହିଁ। ତେଣୁ ହେ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।